ଲୋକମାନେ ଆନନ୍ଦିତ ଅଛନ୍ତି, ଏଇଟା ବହୁତ ଆନନ୍ଦ ଦଉଛି।
ଆଉ ନିର୍ବାଚନକୁ ନେଇ କ'ଣ କହିବେ? ପାଖେଇଲାଣି ନିର୍ବାଚନ, କ'ଣ କହିବେ? କେତେ ସଜବାଜ ହେଲାଣି ଆପଣ? ବିଜେଡିର ଅଛନ୍ତି, ଆଜି ମଧ୍ୟ ଶ୍ରୀମୟୀ ମିଶ୍ରଙ୍କର ପ୍ରୋଗ୍ରାମ ଥିଲା କରିଦେଲେ, ଆପଣଙ୍କର ମଧ୍ୟ ପ୍ରୋଗ୍ରାମ ଅଛି, କ'ଣ କହିବେ ନେଇ?
ଗୋଟିଏ ଜିନିଷ ବହୁତ ପ୍ରାଞ୍ଜଳ ଭାବରେ, ସ୍ପଷ୍ଟ ଭାବରେ ପୂର୍ବ ଦିନରେ କହିଛି, ଆଜି ବି କହିବି, ଆଗାମୀ ଦିନରେ ବି କହୁଥିବି ଯେ କାହା ସାଙ୍ଗରେ ମୋର କୌଣସି ପ୍ରତିଯୋଗିତା ନାହିଁ। ମୁଁ ନିଜର ସବୁଠୁ ବଡ଼ ପ୍ରତିଯୋଗୀ। ଗତକାଲି ଯେମିତି ଥିଲି, ଆଜି ତାଠୁ ଭଲ ହେବାର ଅଛି। ଆଉ ଏତିକି ମୁଁ କଥା କହିବି, ଲୋକସେବା, ଲୋକନୀତି ଆଉ ବିକାଶ, ଏ ତିନିଟା ଶବ୍ଦରେ ମୋ ରାଜନୀତି ନିହିତ ଅଛି।
ମ୍ୟାଡ଼ାମ, ଏପଟେ।
ଏନ୍ଏଚ୍ଆଇର କାମ ଚାଲିଛି, କିଛି ଜାଗାରେ କାମ ବାକି ରହିଥିବାର ଅଭିଯୋଗ ଆଣୁଛନ୍ତି ବିରୋଧୀମାନେ। ଇଏ କେତେ ଦିନ ଭିତରେ ସରିବ, ତାକୁ ନେଇ କ'ଣ କହିବେ?
ଏଇସବୁ ବହୁତ ବଡ଼ ବଡ଼ କାମ, 6,500 କୋଟି ଟଙ୍କାର ଫ୍ଲାଇଓଭର, ଅଣ୍ଡରପାସ୍ ଓ ଫୁଟ ଓଭରବ୍ରିଜ 4.5 ବର୍ଷ ଭିତରେ ଆମେ କରିପାରିଲୁ। ବିଭିନ୍ନ ଷ୍ଟେଜ ହୁଏ, ଟେଣ୍ଡର ହୁଏ, ତାପରେ ୱାର୍କ ଅର୍ଡର ଦିଆଯାଏ, ତାପରେ କନଷ୍ଟ୍ରକ୍ସନ ପିରିୟଡ଼ ଥାଏ। ତ ନିଶ୍ଚିତ ଭାବରେ ଗୋଟିଏ ଜିନିଷ ମୁଁ କହିବି ଯେ ପ୍ରତି ସପ୍ତାହ ସୋମବାର ଦିନ ଯେ ଏନ୍ଏଚ୍ଆଇର କର୍ତ୍ତୃପକ୍ଷ ଅଛନ୍ତି, ତାଙ୍କ ସାଙ୍ଗରେ ମୁଁ ବସୁଛି, ସମୀକ୍ଷା କରୁଛି, ଅନୁସନ୍ଧାନ କରୁଛି, ସ୍ପଟ ଭିଜିଟ୍ କରୁଛି ଆଉ କାମଟାକୁ ତ୍ୱରାନ୍ୱିତ କରୁଛି। ଏହି କ୍ରମରେ ଆପଣମାନଙ୍କୁ ମୁଁ ସୂଚିତ କରିବାକୁ ଚାହେଁ ଯେ ପିଏନ୍ କଲେଜ ଖୋର୍ଦ୍ଧାର ଯେତେ ବି ଷ୍ଟୁଡେଣ୍ଟସ୍ ଅଛନ୍ତି, ସେମାନେ ଆସିଥିଲେ, ସେଠି ତାଙ୍କୁ ଗୋଟିଏ ଫ୍ଲାଇଓଭର ଦରକାର। ଆଉ ମୁଁ ବହୁତ ଆନନ୍ଦିତ କହିଲା ବେଳକୁ ଯେ ଏଇଟା ବହୁତ ଶୀଘ୍ର କାମ ଆରମ୍ଭ କରାଯିବ।